ନାଳରେ ଭାସିଗଲେ ଛାତ୍ରୀ। ଅନୁଗୁଳ ନାଳ ପାଣିରେ ଜଣେ କଲେଜ ଛାତ୍ରୀ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ଛାତ୍ରୀ ଜଣକ ନାଳ ପାଣିରେ ଭାସିଯିବା ଫଳରେ ଏବେ ନିଖୋଜ ଅଛନ୍ତି। କୌଣସି ପତ୍ତା ତାଙ୍କର ମିଳିପାରି ନାହିଁ, ଖୋଜ ଖବର ନାହିଁ। ଛାତ୍ରୀ ଜଣକ କଲେଜ ସାରି ଘରକୁ ଫେରୁଥିଲେ ଆଉ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏଭଳି ସମୟରେ ନାଳରେ ଛାତ୍ରୀ ଜଣକ ଭାସି ଯାଇଛନ୍ତି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି। ଘୁଡ଼ାବୁଡ଼ା ନାଳ ସୁନାଭୂଇଁ ପୋଲ ଉପରେ ପାଣି ଚାଲୁଥିଲା ଏବଂ ସେଇଠୁ ଛାତ୍ରୀ ଜଣଙ୍କ ଘର ବସଲା ଗାଁର ହୋଇଥିବା ନେଇ ସୂଚନା ମିଳୁଛି ଏବଂ ସେ ନାଳରୁ ହିଁ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ଏ ଚିତ୍ର ଯୋଉଠି ଏବେ ଅଗ୍ନିଶମ ବାହିନୀ ଛାତ୍ରୀ ଜଣଙ୍କୁ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଉଦ୍ଧାର କରାଯାଇ ପାରିନି। ଏବେ ନିଖୋଜ ଅଛନ୍ତି ଛାତ୍ରୀ ଜଣକ। କଲେଜ ଛାତ୍ରୀ, କଲେଜ ସାରି ସେ ଘରକୁ ଫେରୁଥିଲେ ଆଉ ଘରକୁ ଫେରିବା ସମୟରେ ଏଇ ନାଳରେ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ି ରହିଛି, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିବା କଥା କୁହାଯାଉଛି। ଏବେ ବି କୌଣସି ପତ୍ତା ମିଳିପାରି ନାହିଁ ଛାତ୍ରୀ ଜଣଙ୍କର ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଲେଜ ଯାଇଥିଲେ ଛାତ୍ରୀ ଜଣଙ୍କ ଆଉ କଲେଜ ସାରି ନିଜ ଘରକୁ, ନିଜ ଗାଁକୁ ଫେରୁଥିବା ବେଳେ ନାଳରେ ଭାସି ଯାଇଛନ୍ତି ଛାତ୍ରୀ। ନାଳରେ ଭାସିଗଲେ ଛାତ୍ରୀ। ଅନୁଗୁଳ ନାଳ ପାଣିରେ ଜଣେ କଲେଜ ଛାତ୍ରୀ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ଛାତ୍ରୀ ଜଣକ ନାଳ ପାଣିରେ ଭାସିଯିବା ଫଳରେ ଏବେ ନିଖୋଜ ଅଛନ୍ତି। କୌଣସି ପତ୍ତା ତାଙ୍କର ମିଳିପାରି ନାହିଁ, ଖୋଜ ଖବର ନାହିଁ। ଛାତ୍ରୀ ଜଣକ କଲେଜ ସାରି ଘରକୁ ଫେରୁଥିଲେ ଆଉ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏଭଳି ସମୟରେ ନାଳରେ ଛାତ୍ରୀ ଜଣକ ଭାସି ଯାଇଛନ୍ତି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି। ଘୁଡ଼ାବୁଡ଼ା ନାଳ ସୁନାଭୂଇଁ ପୋଲ ଉପରେ ପାଣି ଚାଲୁଥିଲା ଏବଂ ସେଇଠୁ ଛାତ୍ରୀ ଜଣଙ୍କ ଘର ବସଲା ଗାଁର ହୋଇଥିବା ନେଇ ସୂଚନା ମିଳୁଛି ଏବଂ ସେ ନାଳରୁ ହିଁ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ଏ ଚିତ୍ର ଯୋଉଠି ଏବେ ଅଗ୍ନିଶମ ବାହିନୀ ଛାତ୍ରୀ ଜଣଙ୍କୁ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଉଦ୍ଧାର କରାଯାଇ ପାରିନି। ଏବେ ନିଖୋଜ ଅଛନ୍ତି ଛାତ୍ରୀ ଜଣକ। କଲେଜ ଛାତ୍ରୀ, କଲେଜ ସାରି ସେ ଘରକୁ ଫେରୁଥିଲେ ଆଉ ଘରକୁ ଫେରିବା ସମୟରେ ଏଇ ନାଳରେ ଭାସି ଯାଇଥିବା ନେଇ ସୂଚନା ମିଳୁଛି। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ି ରହିଛି, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିବା କଥା କୁହାଯାଉଛି। ଏବେ ବି କୌଣସି ପତ୍ତା ମିଳିପାରି ନାହିଁ ଛାତ୍ରୀ ଜଣଙ୍କର ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କଲେଜ ଯାଇଥିଲେ ଛାତ୍ରୀ ଜଣଙ୍କ ଆଉ କଲେଜ ସାରି ନିଜ ଘରକୁ, ନିଜ ଗାଁକୁ ଫେରୁଥିବା ବେଳେ ନାଳରେ ଭାସି ଯାଇଛନ୍ତି ଛାତ୍ରୀ।